ସମସ୍ତଙ୍କୁ ନମସ୍କାର। ମୁଁ ସୁଶାନ୍ତ। ମୁଁ ଆଜି ଯାହାକି ସାଲିଆସାହି ଆଦିବାସୀ ଗାଁରେ ଆଜି ମହାତ୍ମା ଗାନ୍ଧୀଙ୍କର 156ତମ ଜନ୍ମ ଜୟନ୍ତୀ ପାଳୁଛନ୍ତି। ସେ ଆଦିବାସୀ ଗାଁର ଯେଉଁ ବନବାସୀ ବା ପରମ୍ପରା ବନବାସୀମାନେ, ଯାହାକି ସତ୍ୟ, ନ୍ୟାୟ, ଅହିଂସା ଏବଂ ନିଜର ଅଧିକାର ପାଇଁ ସେମାନେ ଗାନ୍ଧୀଙ୍କର ଅନୁପ୍ରାଣିତ ହୋଇ ଲଢ଼ି ସେ ଦୀର୍ଘ 5 ବର୍ଷ ହେଲା ଜାରି ରଖିଛନ୍ତି, ଯାହାକି ତାଙ୍କର ହକ୍, ତାଙ୍କର ଘର ପଟ୍ଟା ବା ଜମି ପଟ୍ଟା ପାଇଁ। ଆସନ୍ତୁ ଦେଖିବା ସେ ଆଦିବାସୀ ଗାଁର ଯେଉଁ ଗଣଧାରଣା, ସେଥିରେ 156ତମ ଗାନ୍ଧୀ ଜୟନ୍ତୀ ପାଳନ କରୁଛି। ମୁଁ ଆପଣଙ୍କୁ ନେଇଯାଉଛି ସେଇ ସାଲିଆସାହି ଅଧୀନସ୍ଥ ଗଣଧାରଣା।
ଆଞ୍ଚଳିକ କମିଟିର ସଭାପତି ସାଥୀ ଜୟଦେବ ନାୟକଙ୍କୁ ଫୁଲ ଅର୍ପଣ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ। ଆଉ ସମସ୍ତେ ଆମେ ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ, ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।
ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର 1969 ମସିହା ଅକ୍ଟୋବର 2 ତାରିଖରେ ପୁତୁଳିବାଇଙ୍କ ଗର୍ଭରୁ ପୋରବନ୍ଦର ଜନ୍ମ ହୋଇଥିଲେ 1869 ଏବଂ ସେ 13 ବର୍ଷ ବୟସରେ ବାହା ହେଇଥିଲେ ଏବଂ ଛାତ୍ର ଜୀବନ ସେ ଓକିଲାତି କରିଛନ୍ତି, ଯଦିଓ ଏତେ ଭଲ ଛାତ୍ର ନଥିଲେ, କିନ୍ତୁ ଦେଶପ୍ରେମ ତାଙ୍କ ଭିତରେ ଜାଗ୍ରତ ଥିଲା। ତେଣୁ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଇଂରେଜ ସରକାର ତୋଳିବା ପାଇଁ ଅନବରତ ତାଙ୍କର ଶିକ୍ଷା ଅଧ୍ୟୟନ ଛାଡ଼ି, ତାଙ୍କର ଶିକ୍ଷାକୁ ପରିତ୍ୟାଗ କରି ସେ ଲଗାତାର ଭାବରେ ସ୍ୱାଧୀନ ପଛରେ ଦୌଡ଼ିଲେ ଏବଂ ଅନେକ ବାର ସେ ଜେଲ୍ ଯାଇଛନ୍ତି ଏବଂ ତାଙ୍କ ସହିତ ଅନେକ ନେତା ସାମିଲ ହୋଇଛନ୍ତି। ବହୁ ତପସ୍ୟା ପରେ, ବହୁ ଘଟଣା ପରେ, ବହୁ ଆନ୍ଦୋଳନ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ସେଇଟା ହେଉଛି ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଏଥିପାଇଁ ଆମ ଦେଶ ତଥା ସାରା ଦୁନିଆରେ ସେ ସମସ୍ତଙ୍କଠୁ ଗୋଟେ ଜାତିର ପିତା ଆମର ଏବଂ ସାରା ଦୁନିଆରେ ସେ ପରିଚିତ। ଏଥିପାଇଁ ମହାତ୍ମା ଗାନ୍ଧୀ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନକୁ ଶିଖେଇଛନ୍ତି ସାରା ଦୁନିଆକୁ, ଏଇ ଦିଗ୍ଦର୍ଶନ ହେଉଛି ମହାତ୍ମା ଗାନ୍ଧୀଙ୍କ। ସେଇଥିପାଇଁ ସେ ମହାତ୍ମା ଗାନ୍ଧୀ ମହାନ। ଏବଂ ମହାତ୍ମା ଗାନ୍ଧୀ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଜନ୍ମ ନେଇକି ସାଧାରଣ ଜୀବନଯାପନ କରିଥିଲେ। ସେ ଯେଉଁ ପ୍ରଥମରୁ ସେ ଯେଉଁ ଦକ୍ଷିଣ ଆଫ୍ରିକାରୁ ଯେଉଁ ଓକିଲାତି ପାଠ ସାରିବା ପରେ ସେ ଭାରତବର୍ଷକୁ ଯେଉଁ ଆସିଲେ, ଦକ୍ଷିଣ ଆଫ୍ରିକାରେ ମଧ୍ୟ ଯେଉଁ ବର୍ଣ୍ଣ ବୈଷମ୍ୟ ସଂଗ୍ରାମରେ ସେ ସାମିଲ ହେଇଥିଲେ ଏବଂ ଭାରତବର୍ଷର ଯେଉଁ ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଦିଗ ଦେଇଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ଭାରତବର୍ଷର ଯେଉଁ ସ୍ୱାଧୀନତା ଆନ୍ଦୋଳନ, ବ୍ରିଟିଶ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ, ଏ ଆନ୍ଦୋଳନକୁ ସେ ତେଜିଆନ କରିଥିଲେ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସାରା ଦେଶବାସୀ ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଜି ମଧ୍ୟ ସାଲିଆସାହି ଆଞ୍ଚଳିକ କମିଟି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ଅନୁସରଣ କରିକି ଏଠି ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି। ସାଲିଆସାହିର ହକ୍ ପାଇଁ, ସାଲିଆସାହି ଆଦିବାସୀ ଗାଁର ଯେଉଁ ଜଙ୍ଗଲ ଅଧିକାର ପାଇଁ ଗାନ୍ଧୀଙ୍କର ନୀତି ଆଦର୍ଶରେ ଆମେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚଲେଇଛୁ, ସେ ଆନ୍ଦୋଳନ ମଧ୍ୟ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ କରୁଛୁ। ଏ ଆନ୍ଦୋଳନ ଦୀର୍ଘଜୀବୀ ହେଉ, ମହାତ୍ମା ଗାନ୍ଧୀ ଅମର ରହେ।
ବହୁତ କଲେଜ ହେଇଛି, ୟୁନିଭର୍ସିଟି ହେଇଛି, ରିସର୍ଚ୍ଚ ଚାଲିଛି, କିନ୍ତୁ ଗାନ୍ଧୀଙ୍କର କୌଣସି ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ନା ଯୁବକ, ନା ବୃଦ୍ଧ, ନା ରାଜନୀତି କାହାକୁ ସ୍ପର୍ଶ କରିପାରୁନି। କିନ୍ତୁ ଗାନ୍ଧୀ କଥା କହିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ ଯେ ଆଉ ଜଣେ ଗାନ୍ଧୀ ଆସିପାରିବେନି। ଗାନ୍ଧୀଙ୍କର ଯାହା ସବୁ କାର୍ଯ୍ୟକଳାପ ଆମେ ସବୁ ଅଧ୍ୟୟନ କରିବା ଦରକାର, ଗବେଷଣା ଆହୁରି ହେବା ଦରକାର। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁ ଚିନ୍ତାଧାରା ଭିତରେ ଆମେମାନେ ସବୁ ଅଛେ, ଆମେ କିଞ୍ଚିତ ମାତ୍ର ଅଛେ। ତେଣୁକରି ଗାନ୍ଧୀ ଜୟନ୍ତୀରେ ଆଜି ଆଉ ବିଶେଷ କିଛି କହିବେନି। ଆଉ ଅଛନ୍ତି ଭାଇମାନେ ସବୁ କହିବେ, ବନ୍ଧୁମାନେ କହିବେ, ଗୁରୁଜନମାନେ କହିବେ।